ଆଗରେ ମୋହନ, ପଛରେ ଲିକୁ, ଚମକିଲା ରୋଡ ଶୋ। ନବୀନଙ୍କୁ କାଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲା ଫୁଲ ବର୍ଷା, ଫଟୋ ଉଠାଇବାକୁ ଠେଲାପେଲା। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଯାଜପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷୁଛି ଫୁଲ, ଆଉ ତାଙ୍କ ସହ ଫଟୋ ଉଠାଇବାକୁ ଲୋକେ ଠେଲାପେଲା ହେଉଛନ୍ତି। ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, ମୋହନ ଏବେ ନବୀନଙ୍କୁ ଟପିଲେଣି। ତେବେ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଧର୍ମଶାଳା ଗସ୍ତ ବେଳେ ଚଣ୍ଡିଖୋଲ ଛକରେ ବଡ଼ଚଣା ବିଧାୟକ ଅମର ନାୟକ, ଦଳର କର୍ମକର୍ତ୍ତା ଓ ସାଧାରଣ ଜନତାଙ୍କ ଦ୍ୱାରା କରାଯାଇଥିବା ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ତେବେ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଧର୍ମଶାଳା ଗସ୍ତ ବେଳେ ଚଣ୍ଡିଖୋଲ ଛକଠାରେ ବଡ଼ଚଣା ବିଧାୟକ ଅମର ନାୟକ, ଦଳର କର୍ମକର୍ତ୍ତା ଓ ସାଧାରଣ ଜନତାଙ୍କ ଦ୍ୱାରା କରାଯାଇଥିଲା ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା, ଯେଉଁ ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ସେଠାରେ ଲୋକ ଭିଡ଼ ଜମାଇଥିଲେ, ଆଉ କାରକେଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆଗରେ ଓ ପଛରେ ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କୁ ଯିବାର ଦେଖିବାକୁ ମିଳିଥିଲା। ପରେ ଯାଜପୁର ଜିଲ୍ଲାର ଐତିହାସିକ ମାଟି ଧର୍ମଶାଳାର ବାର୍ଷିକ ମହୋତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ବହୁ ମୂଲ୍ୟବାନ ଖଣିଜ ସମ୍ପଦରେ ଭରପୁର ଏହି ଜିଲ୍ଲା ରାଜ୍ୟର ଶିଳ୍ପ ବିକାଶରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏହି ଜିଲ୍ଲାର ବିକାଶକୁ ନୂତନ ଗତି ଦେବା ଏବଂ ଏହାକୁ ଶିଳ୍ପ ସମୃଦ୍ଧ କରିବା ଦାୟିତ୍ୱ ଲୋକଙ୍କ ସରକାରଙ୍କର। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏହି ଉତ୍ସବ ଅବସରରେ ଶପଥ ନେବା, ସମସ୍ତଙ୍କ ସହଯୋଗରେ ଏ ଧର୍ମଶାଳା ଅଞ୍ଚଳକୁ ବିକଶିତ କରିବା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।